ପୁଣି ଦୁର୍ଘଟଣା କଲା ଆମ ବସ୍। ଗୋଟେ କାରକୁ ଧକ୍କା ଦେଇଛି ବସ୍। ତେବେ ସୂଚନା ରହିଛି, କଟକ ନୂଆ ବଜାର ଓଭରବ୍ରିଜ ତଳେ ଛିଡ଼ା ହୋଇଥିବା ଗୋଟିଏ କାରକୁ ସାମ୍ନା ପଟରୁ ଧକ୍କା ଦେଇଥିଲା ଆମ ବସ୍, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଭୁବନେଶ୍ୱରରୁ ପାରାଦୀପ ଯାଉଥିବା ଏକ ପ୍ୟାସେଞ୍ଜର କାର କଟକ ନୂଆ ବଜାର ଓଭରବ୍ରିଜ ତଳେ ଛିଡ଼ା ହୋଇଥିବା ବେଳେ ମହାନଦୀ ବିହାରରୁ ସଦର ବ୍ଲକ ଛକ ଦେଇ କଟକ ଅଭିମୁଖେ ଯାଉଥିବା ଆମ ବସ୍ ନୂଆ ବଜାର ଓଭରବ୍ରିଜ ପୂର୍ବରୁ ଛିଡ଼ା ହୋଇଥିବା କାରଟିକୁ ସାମ୍ନା ପଟରୁ ଧକ୍କା ଦେଇଥିଲା। ଫଳରେ କାରର ସମ୍ମୁଖ ଅଂଶ ଭାଙ୍ଗି ଯାଇଥିଲା। ତେବେ ସୌଭାଗ୍ୟବଶତଃ କାରରେ ବସିଥିବା ଯାତ୍ରୀଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ। ସେପଟେ ଚାଉଳିଆଗଞ୍ଜ ଥାନା ପୁଲିସ ପହଞ୍ଚି ଏବେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଦୁର୍ଘଟଣା କେମିତି ଘଟିଲା ତାକୁ ନେଇ ଏବେ ତଦନ୍ତ ପରେ ହିଁ ଜଣାପଡ଼ିବ ସତ। ତେବେ ଭୁଲ ଏଠି କାହାର ରହିଛି? ଏଠି କାରର ଭୁଲ ଅଛି ନା ଆମ ବସ୍ର, ତାକୁ ନେଇ ବି ଖୋଳତାଡ଼ କରିବ ପୁଲିସ। ପ୍ରକୃତ ଦୋଷୀ ପାଇଁ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରହିଛି ସୂଚନା। ତେବେ ବାରମ୍ବାର ଆମ ବସ୍କୁ ନେଇ ଏବେ ବିବାଦ ବଢ଼ିବାରେ ଲାଗିଛି। ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେବା ପରେ ଲୋକେ ଏବେ ଉତ୍ତେଜିତ ଅବସ୍ଥାରେ ଅଛନ୍ତି। କେଉଁ ଭରସାରେ ବସ୍ରେ ଯିବେ କି କେଉଁ ଭରସାରେ ରାସ୍ତା ଚାଲିବେ, ତାକୁ ନେଇ ବି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହାର ସମାଧାନକୁ ହିଁ ଏବେ ଲୋକେ ଅପେକ୍ଷା କରିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।